ବନ୍ଦେ କଳାମାଟିଆ ରକ୍ତ ତୀର୍ଥ, ରକ୍ତ ତୀର୍ଥ। ବନ୍ଦେ ବରିମାର କୀର୍ତ୍ତି କିରୀଟ, କୀର୍ତ୍ତି କିରୀଟ। ବନ୍ଦେ କଳାମାଟିଆ ରକ୍ତ ତୀର୍ଥ, ବନ୍ଦେ ବରିମାର କୀର୍ତ୍ତି କିରୀଟ। ଦେଶ ହିତ ପାଇଁ ଧନ୍ୟ ବରୀ ଭୂଇଁ, ଦେଶ ହିତ ପାଇଁ ଧନ୍ୟ ବରୀ ଭୂଇଁ। ଆସ ତା ପାଦେ ନୋଇବା ମାଥ, ଆସ ତା ପାଦେ ନୋଇବା ମାଥ। ବନ୍ଦେ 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 ବନ୍ଦେ।
ମା ମାଟି ପାଇଁ ଠିକ୍ ଭାବେ କର୍ତ୍ତବ୍ୟ ସମ୍ପାଦନ କରିପାରିଲେ ଦେଶର ବିକାଶ ସମ୍ଭବ ହୋଇପାରିବ ବୋଲି ବକ୍ତାମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସୂଚନା ଥାଉ କି, ସ୍ଥାନୀୟ ରକ୍ତତୀର୍ଥ କଳାମାଟିଆଠାରେ 80ତମ ଶହୀଦ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁ ଜନତା ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମତ ରଖିବା ସହିତ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶହୀଦ ମେମୋରିଆଲ ଟ୍ରଷ୍ଟ ଏବଂ ଗ୍ରାମବାସୀଙ୍କ ମିଳିତ ସହାୟତାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ଆବାହକ ଶୁକଦେବ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ପ୍ରଫେସର ଦେବପ୍ରସାଦ ସାବଳ ସଭା ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରୀୟ ମାନନୀୟା ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗଦେଇ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଶହୀଦ ପୀଠର ଉନ୍ନତୀକରଣ କାର୍ଯ୍ୟ ସମ୍ଭବ ହୋଇପାରିଥିବାରୁ ସେଥିପାଇଁ ନିଜକୁ ଗର୍ବିତ ଅନୁଭବ କରୁଛି। ଇତିହାସକୁ କେବଳ ପଢ଼ିଲେ କିଛି ମୂଲ୍ୟ ମିଳେନି, କିନ୍ତୁ ଯେଉଁମାନେ ଆମ ପାଇଁ ଚିରନମସ୍ୟ ହୋଇ ଇତିହାସ ପୃଷ୍ଠାରେ ସ୍ଥାନ ପାଇଛନ୍ତି, ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ଯୁବପିଢ଼ି କାର୍ଯ୍ୟ କଲେ ତାହା ସେହି ଶହୀଦ ଦେଶପ୍ରେମୀମାନଙ୍କ ପାଇଁ ଉଚିତ ସମ୍ମାନ ହେବ। ଏତଦବ୍ୟତୀତ ଏହି ସ୍ଥାନରେ ଶହୀଦ ପୀଠର ଅସମ୍ପୂର୍ଣ୍ଣ କାର୍ଯ୍ୟ ଏକ ବର୍ଷ ମଧ୍ୟରେ ଶେଷ କରାଯିବାକୁ ଖସଡ଼ା ପ୍ରସ୍ତୁତ ହୋଇଛି ବୋଲି ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଅବସରରେ ବରୀ ଅଞ୍ଚଳର କୃଷକ, ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଏବଂ ସେନାବାହିନୀରେ କାର୍ଯ୍ୟରତ ଥିବା ମୋଟ 8 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶହୀଦ ଦିବସ ପାଳନ ଅବସରରେ ବରୀ ଅତିରିକ୍ତ ତହସିଲଦାର ଭାନୁମତୀ ମାଝୀ, ବରୀ ବ୍ଲକ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମ ସଫଳତାର ସହ ଶେଷ ହୋଇଥିବାରୁ କଳାମାଟିଆ ସରପଞ୍ଚ ସମୀର ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବାର ଦେଖିବାକୁ ମିଳିଥିଲା।
ଇଂରେଜମାନଙ୍କୁ ହଟେଇବୁ, ଭାରତ ମାକୁ ସ୍ୱାଧୀନ କରିବୁ। ରାସ୍ତାଘାଟ ନଥିଲା, ସ୍କୁଲ କଲେଜ ସେତେ ଉନ୍ନତ ନଥିଲା। ନଈ ପହଁରି ଚାଲି ଚାଲି ଭାରତର ସ୍ୱାଧୀନତା ସଂଗ୍ରାମରେ ସେ ଝାସ ଦେଇଥିଲେ, ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ। ଭାରତ ମାତାକୁ ଶୃଙ୍ଖଳ ମୁକ୍ତ କରିବା ପାଇଁ ସେ ଯେଉଁଭଳି ଭାବରେ ପ୍ରାଣବଳି ଦେଇଛନ୍ତି, ତାଙ୍କ ପ୍ରାଣବଳିର ଅବଦାନରେ ଆମେ ଆଜି ତିରଙ୍ଗା ପତାକା ତଳେ, ଶାନ୍ତି, ମୈତ୍ରୀ, ପ୍ରଗତିର ପତାକା ତଳେ ଆମେ ଠିଆ ହେବାର ସୁଯୋଗ ପାଇଛେ।
ବିଷୟରେ ବିପଦ କହିଲା ବେଳକୁ ଆମ ମନରେ ଶିହରଣ ସୃଷ୍ଟି ହେଉଛି, ରୋମାଞ୍ଚିତ ହେଉଛି ଯେ ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ଯେତେବେଳେ ଇଂରେଜମାନଙ୍କୁ ହଟେଇବା ପାଇଁ ସମସ୍ତେ ଏକତ୍ରିତ ହେଉଥିଲେ ଏଇ କଳାମାଟିଆରେ, ସେଇ ସମୟରେ ଯୋଉ ଚାରି ଜଣ ଆମର ଏଠି ଶହୀଦ ହୋଇଥିଲେ, ସାଉଣ୍ଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂୟାଁ, ସେମାନେ ନିଜ ଜୀବନକୁ ପାଣି ଛଡ଼ାଇ ଇଂରେଜମାନଙ୍କୁ ବିରୋଧ କରିଥିଲେ। ଯେତେବେଳେ ସେମାନେ ଶହୀଦ ହେଉଥିଲେ, ସେ ସମୟରେ ଚାରି ଜଣ ମାଙ୍କର କୋଳ ଶୂନ୍ୟ ହୋଇଯାଉଥିଲା, କେତେ ଭଉଣୀଙ୍କର ଭାଇ ଚାଲି ଯାଉଥିଲା, କେତେ ସ୍ତ୍ରୀ, ଚାରି ଜଣ ସ୍ତ୍ରୀ ଲୋକଙ୍କର ତାଙ୍କର ସ୍ୱାମୀ ଚାଲି ଯାଇଥିଲା, ସେମାନେ ବିଧବା ହେଉଥିଲେ। ସେଇ ଯୋଉ ଆଜି ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ ଆସୁଥିବ, ସେ ଭଉଣୀ ଆଖିରୁ ଲୁହ ଝରୁଥିବ ଯେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି। ଆଜି ଏଇ ପବିତ୍ର ଦିବସରେ ଆମେ ଆଜି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ସେ ଭଉଣୀଙ୍କ ଆଖିରୁ ମଲା ପର୍ଯ୍ୟନ୍ତ ଲୁହ ଝରୁଥିବ, କାରଣ ତାଙ୍କ ଭାଇ ଆଜି ଦେଶ ପାଇଁ ଜୀବନ ଦେଇଛି, ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖେଇବା ପାଇଁ ନିଜର ଜୀବନ ଦେଇଛି। ଧନ୍ୟ ତାର ଜନ୍ମ କେଡ଼େ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ସେ ଉତ୍କଳ ଭୂମିରେ। ଆଜି ଏ ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ, ଯେତେ ଦିନ ଯାଏ ଏଠି ଶହୀଦ ପୀଠରେ ଏଠି ସଭା କରାଯାଉଥିବ, ସ୍ମୃତି ସଭା, ସେତେ ଦିନ ଯାଏ କେତେ ଏମଏଲଏ, କେତେ ମନ୍ତ୍ରୀ ଆସିବେ ଯିବେ, ସମସ୍ତେ ତାଙ୍କର ସେଇ ସ୍ଲୋଗାନ ଗାଇବେ ସେଇ ଚାରି ଜଣଙ୍କର। ଆମେ ଜନ୍ମ ହୋଇଛନ୍ତି, ମରିଗଲା ପରେ ଆମ କଥା କେହି ମନେ ରଖିବେ ନାହିଁ। ଯଦି ଆମେ କିଛି ତ୍ୟାଗ କରିଥିବା ଦେଶ ପାଇଁ, ତାହେଲେ ସବୁଦିନ ଆମକୁ ଲୋକମାନେ ମନେ ରଖିବେ।
ଗହ୍ମା ପୂର୍ଣ୍ଣିମାର 26 ତାରିଖ, ମାସ ଯେ ଥିଲା ଅଗଷ୍ଟ। ଗହ୍ମା ପୂର୍ଣ୍ଣିମାର 26 ତାରିଖ, ମାସ ଯେ ଥିଲା ଅଗଷ୍ଟ।
ସାଉଣ୍ଟି ସାନନ୍ଦ ହାଡ଼ି ବନ୍ଧୁ ବକ୍ଷେ ବାଜିଲା ଗୁଳିର ଚୋଟ। ମାୟାଧର ରକ୍ତେ ଭିଜେ ପାଟ, ମାୟାଧର ରକ୍ତେ ଭିଜେ ପାଟ, ଯେ ଶହୀଦ ପାଇଁ ଇତିହାସ ବକ୍ଷେ ଲେଖାଜି ରକ୍ତ ତୀର୍ଥ, ଲେଖାଜି ରକ୍ତ ତୀର୍ଥ। ବନ୍ଦେ କଳାମାଟିଆ ରକ୍ତ ତୀର୍ଥ, ବନ୍ଦେ ବରିମାର କୀର୍ତ୍ତି କିରୀଟ, ଦେଶ ହିତ ପାଇଁ ଧନ୍ୟ ବରି ଭୂଇଁ। ଆସ ତା ପାଦେ ନୋଇବା ମାଥ, ଆସ ତା ପାଦେ ନୋଇବା ମାଥ।
ବ୍ୟୁରୋ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।